କମ୍ପିଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ରବିବାର ମଧ୍ୟାହ୍ନରେ ଆଣ୍ଡାମାନରେ ଝଟକା। ଅପରାହ୍ନରେ ଅନୁଭୂତ ହୋଇଛି ଭୂମିକମ୍ପ। ଅପରାହ୍ନ 12ଟା ୬ ମିନିଟ୍ରେ ଭୂମିକମ୍ପ ହୋଇଥିବା ସୂଚନା। ସମୁଦ୍ର ପତ୍ତନରୁ 90 କିଲୋମିଟର ଭିତରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଥିବା ସୂଚନା ମିଳୁଛି। ରିକ୍ଟର ସ୍କେଲରେ ତୀବ୍ରତା 5.4 ରହିଛି। ନେସନାଲ ସେଣ୍ଟର ଫର୍ ସେସମୋଲୋଜି ପକ୍ଷରୁ ସୂଚନା ଜାରି ହୋଇଛି। ଭୂମିକମ୍ପରେ ଥରିଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। କମ୍ପିଲା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ରବିବାର ମଧ୍ୟାହ୍ନରେ ହୋଇଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ। ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ମିଳୁଛି। ଅପରାହ୍ନ 12ଟା ୬ ମିନିଟ୍ରେ ଏହି ଭୂମିକମ୍ପଟି ଅନୁଭୂତ ହୋଇଛି। ସମୁଦ୍ର ପତ୍ତନରୁ 90 କିଲୋମିଟର ଭିତରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଛି। ରିକ୍ଟର ସ୍କେଲରେ ତୀବ୍ରତା ଏହାର ରହିଛି 5.4। ନେସନାଲ ସେଣ୍ଟର ଫର୍ ସେସମୋଲୋଜି ପକ୍ଷରୁ ଏହି ସୂଚନା ଜାରି ହୋଇଛି।